ମହାକୁମ୍ଭ ପରେ ମାଘ ମେଳା। କିଏ ଏହି ଦୁଇ ସୁନ୍ଦରୀ ଯୁବତୀ? ପୁଣି ଭାଇରାଲ ହେଲେ ଦୁଇ ସୁନ୍ଦରୀ। ଆରମ୍ଭ ହୋଇଯାଇଛି 2026 ମାଘ ମେଳା। ଏହାରି ଭିତରେ ସମାନ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି। ବର୍ଷ 2025ର ମହାକୁମ୍ଭରେ ଯେଉଁ ଚେହେରା ରାତାରାତି ଭାଇରାଲ ହୋଇ ଅଜସ୍ର ପ୍ରଶଂସା ସାଉଁଟିଥିଲା, ସେ ଥିଲେ ଭାଇରାଲ ଗାର୍ଲ ମୋନାଲିସା। ତାଙ୍କର ସରଳପଣ ସୋସିଆଲ ମିଡିଆ ୟୁଜର୍ସଙ୍କ ଧ୍ୟାନ ଆକର୍ଷଣ କରିବା ସହ ତାଙ୍କର ସୁନ୍ଦର ଆଖି ସମସ୍ତଙ୍କୁ ମତୁଆଲା କରିଥିଲା। ମୋନାଲିସାଙ୍କ ମାଳ ବିକ୍ରି କରିବାର ଶୈଳୀ ଏତେ ଆକର୍ଷିତ ଥିଲା ଯେ ସେ ରାତାରାତି ଅଭାବୀ ଝିଅରୁ ସୋସିଆଲ ମିଡିଆ ସେନ୍ସେସନ୍ ପାଲଟି ଯାଇଥିଲେ। ବର୍ତ୍ତମାନ ସମୟରେ ମୋନାଲିସା ବଲିଉଡର ଅନେକ ମ୍ୟୁଜିକ୍ ଭିଡିଓରେ ନଜର ଆସୁଛନ୍ତି। ସଂକ୍ଷେପରେ କହିବାକୁ ଗଲେ, ଗୋଟିଏ ଛୋଟିଆ ଭିଡିଓ ଜଣେ ଝିଅର ଭାଗ୍ୟ ପରିବର୍ତ୍ତନ କରିଦେଲା। ତେବେ ବର୍ତ୍ତମାନ 2026 ମାଘ ମେଳା ଆରମ୍ଭ ହେବା ସହିତ ସମାନ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳୁଛି। ମୋନାଲିସାଙ୍କ ପରେ ଦୁଇ ନୂଆ ଝିଅ ଅଫସାନା ଏବଂ ବାସମତୀ ଭାଇରାଲ ହେବାରେ ଲାଗିଛନ୍ତି। କେବଳ ଭାଇରାଲ ନୁହେଁ, ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି। ମାଘ ମେଳାରେ ଅଫସାନା ଏବଂ ବାସମତୀ ମାଳା ବିକ୍ରୟ କରୁଥିବାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ଦୁଇ ଯୁବତୀଙ୍କୁ ମୋନାଲିସା 2.0 ବୋଲି ଡାକୁଛନ୍ତି। ମେଳାକୁ ଆସୁଥିବା ପରିଦର୍ଶକ ସେମାନଙ୍କ ସହିତ ସେଲ୍ଫି ନେଉଛନ୍ତି, ଭିଡିଓ ଉତ୍ତୋଳନ କରୁଛନ୍ତି ଏବଂ ଦୁହିଁଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି, ଏହି ଦୁଇ ଯୁବତୀ ଖୁବ୍ ଶୀଘ୍ର ମାଘ ମେଳାର ନୂଆ ଭାଇରାଲ ମୁହଁ ହେବାକୁ ଯାଉଛନ୍ତି। ମୋନାଲିସାଙ୍କ ପରି ଅଫସାନା ଏବଂ ବାସମତୀ ମାଘ ମେଳାକୁ ମାଳା ବିକ୍ରି କରିବାକୁ ଆସିଥିଲେ, କିନ୍ତୁ ସୋସିଆଲ ମିଡିଆ ଯୋଗୁଁ ଦୁହେଁ ହଠାତ୍ ଚର୍ଚ୍ଚାକୁ ଆସିଛନ୍ତି। ମେଳାରେ ଅଫସାନା ମାଳ ବିକୁଥିବା ବେଳେ ବାସମତୀ ଦାନ୍ତକାଠି ବିକ୍ରି କରୁଛନ୍ତି। ମଧ୍ୟପ୍ରଦେଶର ଖଣ୍ଡୱା ଜିଲ୍ଲା ବାସିନ୍ଦା ଅଫସାନା ପନୱାର କହିଛନ୍ତି ଯେ ମୋନାଲିସା ହେଉଛନ୍ତି ତାଙ୍କ ମାଉସୀଙ୍କ ଝିଅ ଏବଂ ସେ ମୋନାଲିସା ହେବାକୁ ଆସିନାହାନ୍ତି, ସେ କେବଳ ମାଳା ବିକ୍ରି କରି ଘରକୁ ଚାଲିଯିବେ। ତେବେ ଅଫସାନା ତାଙ୍କ ପିତାମାତାଙ୍କ ସହ ମାଳ ବିକୁଛନ୍ତି। ବର୍ତ୍ତମାନ ତାଙ୍କ ଫଟୋ ଏବଂ ଭିଡିଓଗୁଡ଼ିକ ଦ୍ରୁତ ଗତିରେ ଭାଇରାଲ ହେଉଛି। ଅଫସାନା ଭଳି ମାଘ ମେଳାକୁ ଆସିଥିବା ବାସମତୀ ମଧ୍ୟ ଏବେ ଟ୍ରେଣ୍ଡରେ ଅଛନ୍ତି। ଇଣ୍ଟରନେଟ୍ରେ ତାଙ୍କୁ ନୂଆ ମୋନାଲିସା ବୋଲି ଡକାଯିବା ସହିତ ଲୋକ ତାଙ୍କ ଆଖିର ପ୍ରଶଂସା କରୁଛନ୍ତି। ପାରମ୍ପରିକ ପୋଷାକ ଏବଂ ଅଳଙ୍କାର ପିନ୍ଧି ବାସମତୀ ମାଘ ମେଳାରେ ଦାନ୍ତକାଠି ବିକୁଛନ୍ତି। ବାସମତୀ କୁହନ୍ତି, ଗ୍ରାହକ ପ୍ରତିଦିନ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।